ଶେଷ ହେଲା କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୁଇଦିନିଆ ଛତିଶଗଡ଼ ଗସ୍ତ। ମାଓବାଦୀଙ୍କ ସହିତ ଶାନ୍ତି ବାର୍ତ୍ତା ଏବଂ ଅସ୍ତ୍ରବିରତି ନେଇ ମୁହଁ ଖୋଲିଲେନି ଅମିତ ଶାହା। ମାଓବାଦୀଙ୍କୁ ହିଂସାର ବାଟ ଛାଡ଼ି ଆତ୍ମସମର୍ପଣ ଲାଗି କଲେ ଅପିଲ। ମାଓ ଦମନ ଅଭିଯାନକୁ ଜୋରଦାର କରିବା ପାଇଁ ସୁରକ୍ଷା ଏଜେନ୍ସିମାନଙ୍କୁ ଦେଲେ ନିର୍ଦ୍ଦେଶ। ଛତିଶଗଡ଼ ପୋଲିସ ଡିଜି, ସିଆରପିଏଫ୍, ବିଏସ୍ଏଫ୍, ITBP ଡିଜିଙ୍କୁ ନେଇ ଶନିବାର ରାୟପୁରଠାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା। ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ନେଇ ଏ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି।
मैं आज भी सभी जिनके हाथ में हथियार है वो और हथियार नहीं है वो, सभी नक्सली भाइयों को विनंती करने आया हूं, आप हथियार डाल दीजिए, मेन स्ट्रीम में आइए, आप हमारे अपने हैं। कोई भी नक्सली मारा जाता है, किसी को आनंद नहीं होता है कि हम हमारे हर गांव को नक्सल मुक्त बनाएंगे। और विष्णुदेव जी और विजय जी ने घोषणा करी है, जो गांव हर नक्सली को सरेंडर कराएगा वो गांव को नक्सल मुक्त घोषित कर कर 1 करोड़ रुपया की विकास राशि हम देंगे। एक गांव में 1 करोड़ रुपया। भाइयों बहनों, ये जो अपप्रचार करते हैं, हमारे युवाओं को मारते हैं, भाइयों बहनों, किसी को कोई मारना नहीं चाहता। कितने भी काम किए हो, हथियार डाल दो, मेन स्ट्रीम में आ जाओ, मुख्य धारा में आ जाओ, आपका पूरा संरक्षण भारत सरकार और छत्तीसगढ़ सरकार करेगी। मगर अब आप हथियार उठाकर पूरे बस्तर को बैन कर कर बांध में लेकर आदिवासी भाइयों बहनों का विकास नहीं रोक सकते। हथियार डालकर शरण में आ जाइए, आप भी विकास की प्रक्रिया में हिस्सेदार होइए। इसके लिए आज मैं मनपूर्वक अपील करता हूं।
ଅଧିକ ଆଲୋଚନା କରିବା ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ଦୁଇଦିନିଆ ଛତିଶଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ଅମିତ ଶାହଙ୍କର ଏ କାର୍ଯ୍ୟକ୍ରମ ଶେଷ ହୋଇଛି, କିନ୍ତୁ ଏହାର ଭିତରେ ଏକ ବଡ଼ ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। ମାଓବାଦୀଙ୍କୁ ଦମନ କରାଯିବ ଏବଂ ମାଓ ମୁକ୍ତ ସମାଜ କିଭଳି ଭାବରେ ଗଠନ କରାଯିବ ତାପରେ ବିଶେଷ ଭାବରେ ଫୋକସ୍ କରୁଛନ୍ତି ଅମିତ ଶାହା। ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟା, ଯଦି ଆପଣ ଦେଖିବେ ଅମିତ ଶାହଙ୍କ ଗସ୍ତର ଠିକ୍ ପୂର୍ବରୁ ମାଓ ସଂଗଠନ ପକ୍ଷରୁ ଗୋଟିଏ ପତ୍ର ଜାରି କରାଯାଇଥିଲା, ପ୍ରେସ୍ ବିବୃତ୍ତି ଜାରି କରାଯାଇଥିଲା କେନ୍ଦ୍ରୀୟ କମିଟି ପକ୍ଷରୁ ଏବଂ ଏଥିରେ ସ୍ପଷ୍ଟ ଭାବରେ ସେମାନେ ପ୍ରସ୍ତାବ ରଖିଥିଲେ, ଶାନ୍ତି ବାର୍ତ୍ତା ପାଇଁ ପ୍ରସ୍ତାବ ରଖିଥିଲେ, ଯୁଦ୍ଧ ବିରତି ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲେ। ତେବେ ନଜର ରହିଥିଲା ଅମିତ ଶାହଙ୍କ ଗସ୍ତ ବେଳେ କ'ଣ ସବୁ ମତ ରଖିବେ ଅମିତ ଶାହ, ତାରି ଉପରେ ସମସ୍ତଙ୍କ ନଜର ରହିଥିଲା। ଯେହେତୁ ଗସ୍ତ ପୂର୍ବରୁ ଛତିଶଗଡ଼ର ଯେଉଁ ଗୃହମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସେ ସ୍ପଷ୍ଟ କରିଥିଲେ ବାର୍ତ୍ତା ଲାଗି ଛତିଶଗଡ଼ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ମାଓବାଦୀଙ୍କ ସହ ଗୋଟିଏ ସକାରାତ୍ମକ ବାର୍ତ୍ତା କରିବେ ଛତିଶଗଡ଼ ସରକାର, ଏପରି କିଛି ମନ୍ତବ୍ୟ ଛତିଶଗଡ଼ର ଗୃହମନ୍ତ୍ରୀ ରଖିଥିଲେ। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ରହିଥିଲା ଅମିତ ଶାହ ଛତିଶଗଡ଼ ଗସ୍ତ କରିବେ, ବିଶେଷ କରି ମାଓ ଉପଦ୍ରୁତ ଦାନ୍ତେବାଡ଼ା ଗସ୍ତ କାର୍ଯ୍ୟକ୍ରମ ତାଙ୍କର ଗତକାଲି ରହିଥିଲା ଏବଂ ଦାନ୍ତେବାଡ଼ା କାର୍ଯ୍ୟକ୍ରମରେ ମାଓବାଦୀ ସମ୍ପର୍କିତ ଯେଉଁ ସୁରକ୍ଷାକର୍ମୀ ଯେଉଁମାନେ ମାଓବାଦୀଙ୍କ ସହ ଲଢ଼େଇ କରୁଛନ୍ତି ସେମାନଙ୍କ ସହ ଆଲୋଚନା କରିଥିଲେ, ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ଏବଂ ବରିଷ୍ଠ ଅଧିକାରୀ ଜନ ଏବଂ ଯେଉଁ ବିଧାୟକ ସାଂସଦ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ତେବେ ସମସ୍ତଙ୍କ ନଜର ରହିଥିଲା ଯେଉଁ ମାଓବାଦୀଙ୍କ ପକ୍ଷରୁ ଯେଉଁ ପ୍ରସ୍ତାବ ରଖାଯାଇଛି, ଶାନ୍ତି ବାର୍ତ୍ତା ଲାଗି ପ୍ରସ୍ତାବ ରଖାଯାଇଛି, ଏନେଇ ଅମିତ ଶାହ କ'ଣ କହିବେ। ତେବେ ଆପଣ ଯଦି ଅମିତ ଶାହଙ୍କ ପୁରା ଭାଷଣ ଯଦି ଆପଣ ଶୁଣିବେ, ସ୍ପଷ୍ଟ ଭାବରେ ସେ ବାରମ୍ବାର ଦୋହରାଇଛନ୍ତି, ମାଓ ସଂଗଠନକୁ ବାରମ୍ବାର ସେ ଅପିଲ କରିଛନ୍ତି ମାଓବାଦୀମାନେ ଆତ୍ମସମର୍ପଣ କରନ୍ତୁ, ସମାଜର ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ ଏବଂ ଛତିଶଗଡ଼ ସରକାର ପକ୍ଷରୁ ଲୋକାଭିମୁଖୀ ଯେଉଁ ମାଓ ଆତ୍ମସମର୍ପଣ ନୀତି ପ୍ରଣୟନ କରାଯାଇଛି ତାର ଲାଭ ଉଠାନ୍ତୁ, ଏପରି କିଛି ଅପିଲ ଅମିତ ଶାହ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଗତକାଲି ଦିନ ତମାମ ଦାନ୍ତେବାଡ଼ା ଗସ୍ତ ସାରି ଯେତେବେଳେ ରାୟପୁର ସେ ପହଞ୍ଚିଥିଲେ, ସେଠାରେ ଯେଉଁ ପୋଲିସର ବରିଷ୍ଠ ଅଧିକାରୀ ITBP କୁହନ୍ତୁ, CRPF, BSF DG ଏବଂ ଛତିଶଗଡ଼ ପୋଲିସର ଡିଜି, ଗୋଇନ୍ଦା ନିର୍ଦ୍ଦେଶକ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ ସମସ୍ତଙ୍କୁ ନେଇ ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା, ହୁଏତ ଅମିତ ଶାହ କିଛି ବାର୍ତ୍ତା ରଖିବେ ମାଓବାଦୀଙ୍କ ଆତ୍ମସମର୍ପଣକୁ ନେଇ କିମ୍ବା ଯେଉଁ ମାଓବାଦୀଙ୍କ ଯେଉଁ ଶାନ୍ତି ବାର୍ତ୍ତାକୁ ନେଇ। ତେବେ ଏଠାରେ ମଧ୍ୟ ସେଇ କଥା ଦୋହରାଇଛନ୍ତି ଅମିତ ଶାହ ଏବଂ ସୁରକ୍ଷାକର୍ମୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାଓ ଦମନ ଆହୁରି ଜୋରଦାର କରାଯାଉ, ଅତି ମାଓପ୍ରବଣ ଅଞ୍ଚଳରେ ନୂତନ ସବୁ କ୍ୟାମ୍ପ ସ୍ଥାପନ କରାଯାଉ, ଏପରି କିଛି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗୋଟିଏ କଥା ମଧ୍ୟ ଯଦି ଆପଣ ଅମିତ ଶାହଙ୍କ ପୁରା ଭାଷଣ ଯଦି ଆପଣ ଶୁଣିବେ ସୌମ୍ୟା, ସେ ସ୍ପଷ୍ଟ ଭାବରେ କହିଛନ୍ତି କୌଣସି ମାଓବାଦୀଙ୍କୁ ନିପାତ କରିବା କିମ୍ବା ମାରିବା ସରକାରଙ୍କ ଲକ୍ଷ୍ୟ ନୁହଁ। ତେବେ ସରକାର ଚାହୁଁଛନ୍ତି ମାଓବାଦୀମାନେ ଆତ୍ମସମର୍ପଣ କରନ୍ତୁ, ସରକାରଙ୍କର ଯେଉଁ ଆତ୍ମସମର୍ପଣ ନୀତି ରହିଛି ତାହାର ଲାଭ ଉଠାନ୍ତୁ। ଏହାର ଭିତରେ ଗୋଟିଏ ବାର୍ତ୍ତା ମଧ୍ୟ ସେ ସ୍ପଷ୍ଟ ଭାବରେ ଅମିତ ଶାହ ରଖିଛନ୍ତି, ଲାଲ ଆତଙ୍କକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯିବ ଆଗାମୀ ଚୈତ୍ର ନବରାତ୍ର ସୁଦ୍ଧା, ଅର୍ଥାତ୍ ଆଗାମୀ ମାର୍ଚ୍ଚ 2026 ସୁଦ୍ଧା ଲାଲ ଆତଙ୍କକୁ ସମ୍ପୂର୍ଣ୍ଣ ଭାବେ ସାରା ଦେଶରୁ ମୂଳପୋଛ କରାଯିବ। ଏଭଳି ଏକ କଡ଼ା ଆଭିମୁଖ୍ୟ ଅମିତ ଶାହ ରଖିଛନ୍ତି, କଡ଼ା ବାର୍ତ୍ତା ଦେବାକୁ ଅମିତ ଶାହ ଚାହିଁଛନ୍ତି। ଯେହେତୁ ଗତ କିଛି ପିଢ଼ି ଯଦି ମାଓ ସମସ୍ୟା ଯୋଗୁଁ ପୀଡ଼ିତ ହୋଇଛନ୍ତି ଏବଂ ଛତିଶଗଡ଼ କୁହନ୍ତୁ ଯେଉଁ ମାଓ ଉପଦ୍ରୁତ ରାଜ୍ୟଗୁଡ଼ିକ ରହିଛି ସେଠାରେ ବିକାଶ ଏକ ପ୍ରକାର ଠପ୍ ହୋଇଯାଇଛି। ତେଣୁ ମାଓବାଦୀଙ୍କ ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ ଏବଂ ମାଓ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯିବ, ଏମିତି କିଛି ବାର୍ତ୍ତା ରଖିଛନ୍ତି ଅମିତ ଶାହ। ତେବେ ଗୋଟିଏ କଥା ଆପଣ ଯଦି ଦେଖିବେ, ଅମିତ ଶାହଙ୍କ ବାର୍ତ୍ତାରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ ଦିନରେ ମାଓବାଦୀଙ୍କ ଦମନକୁ ଆହୁରି ଜୋରଦାର
ନିହାତି ଭାବରେ ଅମିତ ଶାହଙ୍କର ବାର୍ତ୍ତାରୁ ଏକଥା ସ୍ପଷ୍ଟ ଦେବବ୍ରତ କି ଆଗାମୀ ସମୟରେ ମାଓବାଦୀଙ୍କର ଦମନ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରାଯିବ ଏବଂ ମାଓମୁକ୍ତ ସମାଜ କେମିତି ଗଠନ କରାଯାଇପାରିବ ତା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।